ଯେ ଆମେ ଯୋଉ ନୂଆ ପ୍ରକାରର ଶିକ୍ଷା କଥା କହୁ, ସବୁବେଳେ କଥା ହଉଛେ, ନୂଆ ପ୍ରକାର ଶିକ୍ଷା କଣ? ମୁଖ୍ୟତଃ ଆମେ ଜାଣିଛେ ତ, ଅନେକ କଥା ଶୁଣିଲେଣି ଏବଂ ଦେଖୁଛୁ ବି ଆଉ ଅଙ୍ଗେ ଲିଭଉଛୁ ଯେ ଯାହା ସାଧାରଣ ଭାବରେ ଚାଲିଛି ବାହାରର, ଯେମିତି ବହି ପଢା ଆଉ ପ୍ରଶ୍ନ ଉତ୍ତର, ପରୀକ୍ଷା, ଆଉ ସେଥିରେ କିଏ କେତେ ବେଶୀ ନମ୍ବର ରଖିପାରିବ ଆଉ ଚାକିରି କରିବ, ରୋଜଗାର କରିବ, ପରିବାର ପାଳିବ ପୋଷିବ, ଏ ଉପରେ ଗୁରୁତ୍ୱ ଦିଆହଉଛି। ଏ ଉପରେ ଏଠି କିଛି ଗୁରୁତ୍ୱ ନାହିଁ। ତାମାନେ ସାଧାରଣ ଲୋକ ପଚାରିବେ ଯେ କଣ ପାଇଁ ତାହେଲେ ମଣିଷ ପାଠ ପଢିବ? ପାଠ ପଢିକି ଯଦି ମଣିଷ ରୋଜଗାର କଲାନି ବା ଚାକିରି କରିବନି ବା ବଡ ଲୋକ ହବନି ଆଉ ଧନୀଟେ ହବନି, ତ ଆଉ ଲକ୍ଷ୍ୟ କଣ ଅଛି? ତ ଆମ ଭାରତର ଯୋଉ ଶିକ୍ଷା ପଦ୍ଧତି ଥିଲା, ସେଠି ଏଇ ଲକ୍ଷ୍ୟଟାରେ କେବେ ଶିକ୍ଷା ଦିଆଯାଉନଥିଲା। ଏଇଟା ହୁଏତ ହବ, ଜଣେ ଶିକ୍ଷିତ ଲୋକ ଯିଏ ହବ, ମନକୁ ତା ରୋଜଗାର ହବ, ମନକୁ ତା ଭିତରେ ଯିଏ ବହୁତ ଜ୍ଞାନ ଆସିବ ବା ବହୁତ ଧନ ସମ୍ପତ୍ତିର ଅଧିକାରୀ ହେଇପାରେ। କିନ୍ତୁ ସେଇ ଲକ୍ଷ୍ୟରେ ପାଠ ପଢାଟା ହବନି। ପାଠ ଯଦି ହୁଏ, ତାର ତା ଭିତର ଆଉ ବାହାରର ବିକାଶ ପାଇଁ। ଭିତରର ଉନ୍ନତି ହବ, ବାହାରର ଉନ୍ନତି ବି ହବ, ଏଇଟା ବଡ କଥା। ଆଉ ଯାହାର ବାହାର ଆଉ ଭିତର ଉନ୍ନତି ହଉନି, ଜାଣିବୁ ସେ ପିଲାର କିଛି ହେଇନି, ଅନ୍ୟମନସ୍କ ହବାନି। କାରଣ ମୁଁ ସେଇ କଥା ହିଁ କହୁଛି, ଯାହାର ଦେଖିବ ଭିତରର ଅସ୍ଥିରତା ଆଉ ବାହାରର ଅସ୍ଥିରତା ଅଛି, ଜାଣିବୁ ସେ ପ୍ରକୃତରେ ଏଇ ଶିକ୍ଷା ପାଇଁ ଯୋଗ୍ୟ ହେଇ ନାହିଁ। ଆମେ ହୁଏତ ସମସ୍ତଙ୍କ ଭିତରେ ସେଇଟା ରହିଛି କମ ବେଶୀ, କିନ୍ତୁ ଆମେ ଯେହେତୁ ଏଠି ଆସିଛୁ, ଆମେ ଜାଣିବା ଦରକାର, ଆମେ ବାହାରେ ଯାହା ଯାହା କରୁଛୁ, ପାଠ ପଢିବା, କାମ କରିବା, ଖେଳିବା ବା ଆଉ ଏଠି ଗପ ଶୁଣିବା, ପାଚର କରିବା, ଯାହା ଯାହା ଆମେ କରୁଛୁ, ସବୁ ଭିତର ବାହାର ଉଭୟର ଆବଶ୍ୟକତାକୁ ଅନୁଭବ କରି କରୁଛୁ। ଖାଲି ଉପରର ଆବଶ୍ୟକତା ନୁହେଁ। ଉପରର ଆବଶ୍ୟକତାକୁ ଆମେ ଏତେ ସାଧା ସିଧା ଭାଷାରେ ଦେଖିବା, ତମେ ଯେତିକି ବୁଝିପାରିବ, ସେଟା ହେଲା କଣ ନା ବାହାରର କେବଳ ଲାଭ। ହଁ, ପିଲାଟି ବାହାରୁ ଭଦ୍ର ଦେଖାଯାଉଥିବ, ବାହାରୁ ଭାରି ଧୀର ସ୍ଥିର ଦେଖାଯାଉଥିବ, ବାହାରୁ ଭାରି ଜ୍ଞାନୀ ଭଳି ଲାଗୁଥିବ, ବାହାରୁ ଭାରି ଧନୀ ଭଳି ଲାଗିବ ବା ଭାରି ଶାନ୍ତ ଶିଷ୍ଟ ଦେଖାଯାଉଥିବ, କିନ୍ତୁ ସେଇଟା ପ୍ରକୃତରେ ତାର ପରିଚୟ ନୁହେଁ ବା ଶିକ୍ଷା ନୁହେଁ। କାରଣ ଦେଖିବ, ସେଇଭଳି ଦେଖାଯାଉଥିବା ପିଲାମାନେ ବା ଏଇଭଳି ଆଚରଣ କରୁଥିବା ପିଲାମାନେ ବଡ ହେଲେ ବହୁତ ବଦମାସି ହୁଅନ୍ତି। ଆଜିକାଲି ଯୋଉ ଆମେ ଯେତେ ଅଫିସର ଦେଖୁଛେ, ଯେତେ ନେତା ଦେଖୁଛେ, ଯେତେ ବଡ ଲୋକ ଦେଖୁଛେ, ଅନେକ ଏମିତି ସବୁ ଆଚରଣ ଦେଖାଉଥିଲେ। କାରଣ ସେମାନେ ସାନ ଥାନ୍ତି, ସେମାନେ ସେଇ ସମୟରେ ତାଙ୍କର ବଳ ବେଶୀ ନଥାଏ, ଜ୍ଞାନ ବେଶୀ ନଥାଏ, ସାହସ ନଥାଏ, ଆଉ କୌଣସି ଅଘଟଣ ଘଟିଲେ ତାକୁ ମୁଣ୍ଡ ଲଗେଇ ପାରିବେ ନାହିଁ ବା ସେଥିରେ ସେମାନେ କିଛି ପ୍ରତିକାର କରିପାରିବେ ନାହିଁ, ତେଣୁ ଚୁପ୍ ରହୁଥିଲେ। କିନ୍ତୁ ଯେତେବେଳେ ସେଇ ପିଲାମାନେ ବଡ ହେଇଗଲେ, ସବୁଠାରୁ ସ୍ୱାର୍ଥପର ସେମାନେ, ସବୁଠାରୁ ଲୋଭୀ ସେମାନେ, ସବୁଠାରୁ ଦୁର୍ନୀତିଗ୍ରସ୍ତ ସେମାନେ, ସବୁଠାରୁ ଅନ୍ୟାୟୀ ସେମାନେ, ଯେତେ ଦୁଷ୍ଟାମି ସବୁ ତାଙ୍କ ପାଖରେ। ସେଇ ମାନେ ବଡ ମାନେ ଅଛନ୍ତି, କିନ୍ତୁ ସେମାନେ ବୁଢା ହେଇଗଲେଣି, ଏମାନଙ୍କର ବଳ ବହୁତ ଅଛି। ଏଇନା ସେମାନେ ଯୁବକ ବା କୌଣସି ଚାକିରି କରିଥିଲେ ପଇସା ବାଲା ବା କୌଣସି ଅଫିସର ସେମାନେ, ଅନେକ ଶକ୍ତି ତାଙ୍କର ଅଛି। ଆଉ ଯେହେତୁ ବାହାର ଦୁନିଆଟା ସେଇ ସ୍ତରରେ ବଞ୍ଚୁଛି, ସେଇଭଳି କଥାକୁ ଆମେ ସବୁ ପିଲାମାନଙ୍କୁ ପ୍ରୋତ୍ସାହନ କରୁ ବା ଦଉ, କରିବାକୁ ଶିଖଉ। ତେଣୁ ସେମାନେ ଜାଣିଛନ୍ତି ଯେ ସେ ଗୋଟେ ଧାରା, ଆଉ ସଂସାରରେ କିଛି କରିହବନି। ଏବେ ଆମେ ଦେଖୁଥିବା ପୋଲିସ କେତେ ଅନ୍ୟାୟ କରୁଛି, କିନ୍ତୁ କିଛି କରିହଉନି। ବ୍ୟବସାୟୀ ବହୁତ ଅନ୍ୟାୟ କରୁଛି, କିଛି କରିହଉନି। ଅଫିସର ବହୁତ ଅନ୍ୟାୟ କରୁଛି, ନେତା ବହୁତ ଅନ୍ୟାୟ କରୁଛି, ଗାଁରେ ବି ବହୁତ ଅନ୍ୟାୟ ଲୋକ କରୁଛନ୍ତି, ସାଧାରଣ ଲୋକ ବି। କିଛି କରିପାରୁନ ତମେ, କରିପାରିବ ବି ନାହିଁ। କାରଣ ସିଏ ଗୋଟେ ବାହାର ଜୀବନର ଢାଞ୍ଚାର ପରିଣାମ ହେଲା ସବୁ ଧନ ସମ୍ପତ୍ତିର ଯୋଉ ମାନେ ପ୍ରାଧାନ୍ୟତା ହେଲା, ବାହାରର ମାନ ସମ୍ମାନର ପ୍ରାଧାନ୍ୟତା, ଆକୁ ସେମାନେ ଗୁରୁତ୍ୱ ଦିଅନ୍ତି। ଆଉ ଏଇଟାକୁ ଯିଏ ଗୁରୁତ୍ୱ ଦବ, ସେ ଜମା ଭିତରେ ତିଆରି ହେଇପାରିବ ନାହିଁ।
ଆମର ଦେଖୁଥିବ ବାପା ଭାଇ ସବୁ କେତିକି ଆସୁଛନ୍ତି, ଆଉଛନ୍ତି, ଯାଉଛନ୍ତି, ପିଲାମାନେ ଆଉଛନ୍ତି, ଯାଉଛନ୍ତି। କାରଣ କଣ? ଏମାନେ ସବୁ ଦିନେ ପୁରୁଣା ଲୋକ, ତାଙ୍କ ପରିବାର ବି ପୁରୁଣା। ଇଏ ବୁଝନ୍ତିନି ଏଠି ଆସିବାର ରହସ୍ୟଟି। ଏଠି ଆସିବାଟି କେବଳ ଧୀର ସ୍ଥିର ହବା, ଶାନ୍ତ ହବା, ଭିତରୁ ନିଜକୁ ଚିହ୍ନିବା, ଜାଣିବା, ନିଜର ସମ୍ଭାବନା କଣ ଅଛି କରିବା, ନିଜେ ନୂଆ ଏକ ହବା, ଏଇ ପାଇଁ ଆସିନାହାନ୍ତି। ଆଉ ନା ପୁରୁଣା ଜଗତରେ ଯୋଉ କଷ୍ଟ ଅଛି, ଦୁଃଖ ଅଛି, ଅଭାବ ଅଛି, ସମସ୍ୟା ଅଛି, ସେଥିରୁ କେମିତି ଟିକେ ନିସ୍ତାର ହେଇଯିବା, ଆଉ ମଠରେ ବସିକି ନାମ କୀର୍ତ୍ତନ କରି ତିନିକି ଚିତା ହେଇ ମାଳ ପକେଇ, ଆଜିକାଲି ସବୁ ଲକେଟ ମାଙ୍କ ସବୁ ଥଳିଆ ପକେଇକି ବଢିଆ ମାନେ ଦୁର୍ନୀତି କରିବାରେ ବ୍ୟସ୍ତ ଅଛନ୍ତି ବା ମାଙ୍କର ଠିକ ଅପୋଜିଟ କଥା କରିବାରେ ବ୍ୟସ୍ତ ଅଛନ୍ତି। ସେ କଥାଟି ଯେପରି ତମ ଭାଗ୍ୟରେ ନ ହଉ, ସେଇଥିପାଇଁ ଆମେ ଏଠି ଶିକ୍ଷାଟାକୁ ଭିତରୁ ବାହାରୁ ଉଭୟ ଆଡୁ ଦେଖୁଛୁ। ଆଚ୍ଛା, ଏଥର ଜାଣିବା ଭିତର ଶିକ୍ଷାଟା କଣ ନା, ଆମେ ଯୋଉ କହୁଛେ ମନ ଅଛି ଆମର, ଆମ ସତ୍ତା ଗୋଟେ, ପ୍ରାଣ ଅଛି ଗୋଟେ ସତ୍ତାଟେ, ଗୋଟେ ଅଂଶଟେ ଆମର, ଯୋଉଟାକୁ ଦେଖା ହଉନି ଆମକୁ, ଶରୀରଟା ଖାଲି ଦେଖା ହଉଛି। ଏଇ ମନ ପ୍ରାଣ ଶରୀରର ଗୋଟେ ଭିତର ଅଂଶ ଅଛି। ଭିତର ଅଂଶଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେମିତି ଗୋଟେ ତମେ ଜାଣିଛ, ଜାହାଜ ଯୋଉ ସମୁଦ୍ରରେ ଚାଲୁଛି, ତାର ଗୋଟିଏ ଭାଗ ଉପରକୁ ଦେଖାଯାଉଥିବ, ତିନି ଭାଗ ପୁରା ବୁଡିକି ଥିବ। ଆମ ଭାବୁ କଣ, ଆମେ ଉପରେ ଦେଖୁଛେ, ଛୋଟ ଛୁଆ କିମ୍ବା ଯିଏ ଜାଣିନି ସେ ଭାବୁଥିବ ଜାହାଜଟା ଏଇଟା, ଯେତିକି ଦେଖାଯାଉଛି ସେତିକି। କିନ୍ତୁ ଜାହାଜ ସେତିକି ନୁହେଁ, ତା ତଳକୁ ମଧ୍ୟ ବହୁତ ତାର ତିନି ତେତିକି ଅଛି। ସେମିତି ଆମେ ଯୋଉ ଦେଖୁଛେ ଆଖି ଆମର ଏଇଆ ଦେଖାଯାଉଛି ଏଠିକି, ଏ ଆଖିଟାକୁ ମୁଁ ଶୁଣିଛି, ମୁଁ ଦେଖିନି ତ ଖୋଲିକି କେବେ, ଯେମାନେ କହନ୍ତି ଏ ଆଖିର ଆହୁରି 2-3 ଡବଲ ଗୋଟେ ଡୋଳା ଭିତରକୁ ଅଛି। ଏ ଆଖିର ସେଠି ଗୋଟେ ଅଛି, ଏତେ ବଡ ହବ, ମାନେ ବଡଟେ ଏତିକି ଦେଖାଯାଉଛି, ତା ତିନି ଡବଲ ଭିତରେ ଅଛି, ବାହାରକୁ ଅଳ୍ପ ଦେଖାଯାଉଛି। ସେମିତି ମା ଶ୍ରୀ କହୁଛନ୍ତି, ଯେତିକି ଜ୍ଞାନ ଉପରେ ଦେଖାଯାଉଛି, ଅଜ୍ଞାନ ତା ତିନି ତେତିକି ଭିତରେ ଅଛି। ସେ ଅଜ୍ଞାନକୁ ଆମକୁ ଚିହ୍ନିବାକୁ ପଡିବ, ଜାଣିବାକୁ ପଡିବ। ଆଉ ସେଗୁଡ଼ିକ ଏଇ ମନ ସ୍ତରରେ ଅଛି, ପ୍ରାଣ ସ୍ତରରେ ବି ଅଛି, ଆଉ ସୂକ୍ଷ୍ମ ଶରୀର ଭାବରେ ଅଛି ବା ଶରୀର ସ୍ତରରେ ବି ରହିଛି। ଆମକୁ ସେଇ ସବୁ ଭେଦ କରିବାକୁ ପଡିବ। ସେଇଥିପାଇଁ କଣ ହୁଏ, ସେଇଟା ସାଧାରଣ ସ୍କୁଲରେ ହୁଏନି, ଏଠି ହୁଏ। ଆଚ୍ଛା, ଏଥିରେ ସହଜରେ ବୁଝିବା ଟିକେ ସେଇ ଜିନିଷଟା କେମିତିକା ଜିନିଷ। ଧର ମନ କଥା ନବା ଆମେ, ଉପରେ ଉପରେ ତମେ ମୌନ ହେଇ ବସି ଯାଇଛ, କିନ୍ତୁ ଭିତରଟା ମୌନ କି? ଭିତରେ ଯାତ୍ରା ଚାଲିଥିବ, କେତେ କଥା ଭାବୁଥିବ, କେତେ କଥା, ଘର କଥା ଭାବୁଥିବ, ଏବେ ଧାନ ନେଇକି ଯାଇଥାନ୍ତେ ଭାବୁଥିବ, ଆଉ କେଇଠି ଖାଇବା କଥା ଭାବୁଥିବ, ଆଉ କେଇଠି ବୋଉ କଥା ମନେ ପଡୁଥିବ, କି ଆଉ କେଇଠି ଯାତ୍ରା କଥା, ଆଉ କେଇଠି ଶବ୍ଦ ଶୁଭିଲା। ତାହେଲେ ଏକା ବେଳେ ତମେ ଇଆଡେ ମୌନ ହେଇଛ, କିନ୍ତୁ ସିଆଡେ ମୌନ କି? ସିଆଡେ ପୁରା କଣ ହଉଛି, ବହୁତ ବହୁତ ଆଡେ ମନ ଘୁରୁଛି। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ, ଗୋଟେ ଗୀତ ଅଛି। ଆଉ ଆଗରୁ ମଧ୍ୟ ମୁଁ ଶୁଣିଛି, କହନ୍ତି ଯେ ମତେ ଥରେ ଛୋଟ ବେଳେ ପଚାରିଥିଲେ, ସବୁଠାରୁ କ୍ଷିପ୍ର ଗତିରେ କିଏ ଯାଇପାରେ ବା ଶୀଘ୍ର କିଏ ଯାଇପାରେ? ମୁଁ ସେ ମନେ ଭାବିଲି କିଏ ଆଉ ଯେ ଏରୋପ୍ଲେନ ଯିବ, ତାହେଲେ ମତେ ଏଇଟା ବାହାରୁ ଦେଖାଯାଉଛି, ଏଟା ବି ସମସ୍ତେ କହିବେ। ଛୋଟବେଳ କଥା, ମତେ ଆମେ ସପ୍ତମ ଅଷ୍ଟମ ପଢିଥାଉ। କିନ୍ତୁ ପରେ ମୁଁ ବୁଝିଲି ବହୁତ ପରେ, ସେ ମତେ ସେଦିନ କହିଲେ ନା ସେଟା ନୁହେଁ, ମନ। ମୁଁ ମନ କଣ? କହିଲେ ମନ ମାନେ ତମେ ଏଇଠି ମୋ କଥା ଶୁଣୁଛ, ତମର କଣ ମନେ ପଡୁନି ମାମୁଁ ଘର? ହଁ। ନା ମନେ ପଡୁନି ବାଲେଶ୍ବର ଟାଉନ? ହଁ। ନା ସେଇଟା ହେଲା ମନ, ଯିଏ ମନେ ପକେଇଦିଏ ଯେ ସେଠି ପହଞ୍ଚିଗଲାଣି। ଏଇ ଏବେ ତମେ ଏ କଥା ଶୁଣିକି ମଧ୍ୟ ଏଇଠି ପହଞ୍ଚି ସାରିଲଣି, କେଇଠି ପହଞ୍ଚିଲଣି? ମାମୁଁ ଘର ପହଞ୍ଚିଲାଣି, ପିଇସି ଘରେ ପହଞ୍ଚିଲାଣି, ଏଠି ଖଟା ଖାଇବା ପାଖରେ ପହଞ୍ଚିଲାଣି, ଆଉ କେଇଠି ପହଞ୍ଚିଲାଣି, କେତେ ଗଲ? ଇଭିନ୍ ମାନେ କରେଣ୍ଟ ବି ଅଛି ଯାଇପାରିବନି। ମୁଁ ବି କହିଥିଲି, ମାନେ କରେଣ୍ଟ ବି କହିଥିଲି ସେତେବେଳେ ମୁଁ, ତାହେଲେ କରେଣ୍ଟ ହେଇଥିବ ଯୋଉ ବିଦ୍ୟୁତ ଶକ୍ତି। କହିଲା ନା, ମନ। ତେଣୁ ସେଇ ମନକୁ ଆମକୁ ନିୟନ୍ତ୍ରଣ କରିବାକୁ ପଡିବ। ସେଇ ମନକୁ ନିୟନ୍ତ୍ରଣ କରିବାକୁ ପଡିବ, ତାକୁ ଟିକେ ଚୁପ୍ କରିବାକୁ ପଡିବ। ତାକୁ ଚୁପ୍ ନ କଲେ ହେଇପାରିବ ନାହିଁ। ଆଉ ଯିଏ ମନକୁ ଚୁପ୍ କରିବ, ମନକୁ ଯିଏ ଚୁପ୍ କରିବ, ତା ପଶ୍ଚାତରେ ଆଉ ଗୋଟେ ଶକ୍ତି କାମ କରୁଛି, ସେ ହେଲା ପ୍ରାଣ। ସେଇ ପ୍ରାଣ ଏଇ ମନର ଗୁରୁ। ଜାଣ, ଏ ଗୁରୁ ଶିଷ୍ୟ ଭାରି ଷ୍ଟ୍ରଙ୍ଗ।
ଏଇ ଗୁରୁ ଶିଷ୍ୟ ପ୍ରାଣ କଣ ନା ତାର ତମେ ଏଇଠି ବଇଛ, ଏଇଠି ତମେ କଥା ହଉଛ, ଦେଖ ସେଠି ସେ ତାର ଗୁଡଉଛନ୍ତି। ତାହେଲେ ଆମ ତାଙ୍କ ଇଚ୍ଛା କଣ? ତାଙ୍କର ଏଇଠି ଶୁଣିବାର ଏତିକି ଇଚ୍ଛା ନାହିଁ, ସେଠି ତାଙ୍କ ଭିତରୁ କିଏ ଗୋଟେ ଇଚ୍ଛା ଦଉଛି, ସେଟା ଗୁଡଉଛନ୍ତି। ବା କାହାକୁ ଯଦି ଥରେ ଭୋକ ଲାଗୁଥିବ, ସେ ଭାବୁଥିବ ଭୋକ ହେଲାଣି ଆଉ ଏଇ ସମୟରେ ଏଇ କଥା ସେ ଭାବୁଥିବ। କିନ୍ତୁ ଏଟା କାହିଁ କହିବାକୁ ପଡୁଛି ନା ତମେ ଯଦି ଆଇଛ, ଆମେ ସବୁ ଭାବନ୍ତି କଣ ପିଲା ଆଇଲେ ତାଙ୍କୁ ପାଠ ଦେଇଦିଅ, ହଁ ବସି ପଡ, ଏଟା କର ସେଟା କର। କିନ୍ତୁ ଆମର ଏଠି ଠିକ ଉଲ୍ଟାଟା ଦେଇଛ। ଆସିଲା ମାନେ ଆଗେ ଆସିକି ତମେ କଣ କରୁଛ? ଖରୁଛ ବା ବ୍ୟାୟାମ କରୁଛ, ଖେଳୁଛ। ଆଗେ ତମ ବାହାରେ ଯୋଉ ଆଇଛ ମନଟାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଏଇସବୁ ଉପାୟ ନେଉଛୁ। ତାପରେ ତା ସହିତ ତମକୁ ଦେଖୁ କେତେ ସମୟ ତମେ ଖେଳରେ ବା ବାହାରେ ନିଜକୁ ମାନେ କଣ କରୁଛ ଯେ ରଖୁଛ, ବାହାରେ ବାହାରେ ମନୋଭାବ ରହିଛି। ସେଇଠି ଆମ ତମକୁ ଆଉ କିଛି ଦେଇପାରିବା ନାହିଁ ବା ଆଉ ନୂଆ କଥାଟେ କହିପାରିବାନି, ବରଂ ସେଇଠୁ ଧୀରେ ଧୀରେ କେମିତି ଆସିବ ଚେଷ୍ଟା କରାହଉଛି, ନଚେତ ଏକାଥରେ କିଛି ଲଦି ଦିଆହବ ନାହିଁ। କାରଣ ଯେତିକି ତମର ସେ ଭାବଟି ଶାନ୍ତ ହେଇ ଆସିବ, ଧୀର ହେଇ ଆସିବ, ନମ୍ର ହେଇ ଆସିବ, ସମର୍ପିତ ହେଇଯିବ, ତମକୁ ଆଉ ଯାହା କହିଲେ ଧୀରେ ଧୀରେ ବୁଝିବ। କି ସାଧାରଣ ସ୍କୁଲରେ ସେଟା ନଥାଏ। ପିଲା କୋଉଠୁ ଆଇଛି, କେମିତି ଆଇଛି, ଅସ୍ଥିର ହେଇକି ଆଇଛି କି ଭୟଭୀତ ହେଇକି ଆଇଛି କି ରାଗିକି ଆଇଛି କି କଣ କରିକି ଆଇଛି, ଖାଇ ନାହିଁ ଆସିଛି ହେଲା କି ଆଉ କଣ ଅବସ୍ଥାରେ ସେ ଆଇଛି, ସେଟା କିଏ ବୁଝନ୍ତୁନି। ଆସିଲା ମାନେ ପ୍ରାର୍ଥନା କର, ପଢ, ସଇଲା, ସିଧା ଡାଇରେକ୍ଟ କଥା। ବା କେତେ ଆଡେ ବି ଟିକେ କଣ କରୁଥିବେ, ଧ୍ୟାନ ଫ୍ୟାନ କରୁଥିବେ ଯଦି ସଇଲା, ନଚେତ ପ୍ରାୟ କରନ୍ତିନି। ଆମେ ସେଟା କିନ୍ତୁ ଆଗେ ବୁଝୁନା, ସେଟା ଠିକ ନୁହେଁ। କାରଣ ପ୍ରତ୍ୟେକ ଅବସ୍ଥା ହିଁ ଶିକ୍ଷାର ଏକ ମାଧ୍ୟମ। ତେଣୁ ଯାହାର ମନ ସ୍ଥିର ନାହିଁ, ଯାହାର ପ୍ରାଣ ସ୍ଥିର ନାହିଁ, ତା ଶିକ୍ଷା କେମିତି ଦେବୁ? ଆଉ ସେଇ କଥାରେ ଯିଏ କରିପାରିନାହାନ୍ତି ବା କରୁନାହାନ୍ତି, ସେଇ ପିଲା ମାଡ଼ ଗାଳି ଭୟ ସିନା ଚୁପ ସେ, ସତରେ ତାର ଯାତ୍ରା ଚାଲିଥିବ ବହୁତ ଆଡେ ତାର ସବୁ କଣ ଯେମିତି ମାନେ ରେଡିଓ ସେଣ୍ଟର କଟକ ବଜଉଥିବ, ସାଙ୍ଗେ ସାଙ୍ଗେ ମାଡ଼ି ବସୁଥିବ ଢାକା, ଆକାଶ ପାଣି କଟକ କହିବାକୁ ସେଣେ କହୁଥିବ, ଦିଲ୍ଲୀ ସେଣ୍ଟର କହୁଥିବ। ମୁଁ କଣ ଉପେନ୍ଦ୍ର ସିଂ ପାହାଡ଼ ନା ଉପେନ୍ଦ୍ର ପାହାଡ଼ ସିଂ କଣ ଗୋଟେ ଜଣେ ପଢୁଥିଲା ସମ୍ବାଦ, ସେଇଠି ପଢିଦବ ଟିକେ, ବା କେଇଠି ଆଉ ଟିକେ କେଇଠି ଧନ୍ୟବାଦ ଆସନସୋଲ ସେଠି କଣ ଗୋଟେ ଆଉ ଗୋଟେ କଣ ସେଣ୍ଟର, ଏ ବିଭିନ୍ନ ସେଣ୍ଟର ଅଛି, ମାନେ ଚଢାଚଢି ହେଇଯାଉଥିବେ। ଗୋଟେ କଥା ଶୁଣୁଛନ୍ତି ଆଉ ପାଞ୍ଚଟା କଥା ଆସିକି ମନରେ ଉଙ୍କି ମାରୁଥିବ। ସେଇ ଅବସ୍ଥାଟା ଶିକ୍ଷାର ମାଧ୍ୟମ ନୁହେଁ। ତମକୁ ଏଇ ଧାରାରେ ଟେକ୍ନିକରେ ଶିକ୍ଷା ଦିଆହଉଛି, ତମକୁ କେତେ ଶାନ୍ତ କରିହବ, ଧୀର କରିହବ, ନମ୍ର କରିହବ, ଗ୍ରହଣଶୀଳ କରିହବ। ଆଉ ଗ୍ରହଣଶୀଳ ନ ହେଇପାରିଲେ ତମେ କିଛି କରିପାରିବନି। ସେଥିପାଇଁ ଆମକୁ ଅଧିକ ସମୟ ଲାଗେ। ସେଥିପାଇଁ ଆମେ କୋର୍ସ ଷ୍ଟଡି କିଛି ଦେଖୁନି, ବହିକି କିଛି ଦେଖୁନୁ, ଆଉ ବା କ୍ୱେଶ୍ଚନ ଆନ୍ସର ବା ସେଇ ଯୋଉ ପରୀକ୍ଷା ପଦ୍ଧତିକି ଆମେ ଅନୁସରଣ କରୁନୁ, କାରଣ ତା ଦ୍ୱାରା ତମେ ବାନ୍ଧି ହେଇଯିବ ପୁଣି। କାରଣ ତାକୁ ଯିଏ ଲେଖିଛନ୍ତି ବା ଯୋଉ ଢଙ୍ଗରେ କରାହେଇଛି ସେଟା ତମକୁ ଦେଖି କରାହେଇନି, ତାଙ୍କର ମନ କଣ ହେଲା ବା ପୁରାତନ ଯୋଉ ଆମେ ମେକଲେ ଶିକ୍ଷା ପଦ୍ଧତି କହୁଥିଲେ ସେ ଅନୁସାରେ କରାହେଇଛି। ସେଇଥିପାଇଁ ଆଗେ ତମେ ସବୁ ଦେଖ, ତମେ ବି ଯେତେ ଜଣ ବଇଛ ସମସ୍ତେ ସମସ୍ତଙ୍କର ଅଲଗା। ଦେଖ ତୁ କେଇଠି ବନେଇଛୁ, ସେ କେଇଠି ବନେଇଛି, ସେ କେଇଠି ପଢୁଛି ଏଇଠି ବନେଇକି ଇତ୍ୟାଦି, ତମ ଭିତରେ ଅଲଗା ବି ଚାଲିଛି ବେପାର। ଆଉ ତମକୁ କେମିତି ଗୋଟିଏ ପାଠ ଗୋଟିଏ ପ୍ରକାରର କରିହବ କହିହବ? ବଡ ମାନେ ବି ସେଇଆ। ସେଇଥିପାଇଁ ତମକୁ ଏଇ ଯେ ମାନେ ଏଇ ସବୁ ଗଭୀରତାକୁ ବୁଝୁଛନ୍ତି, ସେ ଅପା ଭାଇକି ନେଇକି ଏ କାର୍ଯ୍ୟକ୍ରମ କରାହୁଏ ସେଥିପାଇଁ, ବା ସେ ବାପା ମାକୁ ନେଇକି କାର୍ଯ୍ୟକ୍ରମ କରାହୁଏ। ଆମେ ଯାହା ବାପା ମା ନେଇ ପାରୁନେ, ଏ ବାପା ମା ବୁଝିପାରିବେ, ହଁ ଏଇଟା ସତ କଥା ତ। ନଚେତ ବାହାରେ ପିଲା ଗୁଡାକ ଦେଖ, ଏଇନା ପଢି ପଢି ଆଜି କଣ ହେଇଛନ୍ତି, ଚାକିରି କରିଛନ୍ତି, କିଏ ଗୃହସ୍ଥ, ବିଭିନ୍ନ ପ୍ରକାର କାମରେ ଅଛନ୍ତି। କାଲି ଶୁଣିଛ ନା ଗୋଟେ ସାମ୍ବାଦିକ ଅରିନ୍ଦମ ଦାସ କେମିତି ପାଣିରେ ପଡିକି ମରିଗଲେ ହେଲା। ସେମାନେ ଯେତିକି ସେ ଗୋଟେ ହାତୀ, ଦନ୍ତା ହାତୀଟେ ମହାନଦୀ ପାଣିରେ ପଶି ଯାଇଛି କେମିତି, ଆଉ ସେଟା ଯାଇକି ଗୋଟେ କଣ ସେ ବ୍ୟାରେଜ ନା ଗୋଟେ ମୁଣ୍ଡୁଳି ବ୍ୟାରେଜରେ ସେ ସେଇଠି ଚାଲିଯାଇଛି, କାଳେ ମରିଯିବ ହାତୀଟା ସେ ପାଣି ସୁଅରେ ପଡିଲେ। ସେଠି ଗୋଟେ ବ୍ୟାରେଜ ତିଆରି ହେଇଛି, ମାନେ ଉଞ୍ଚାରୁ ତଳକୁ ପାଣି ପଡୁଛି, ସେଠି ପାଣି ଅଟକ କରାଯାଏ ହେଲା। ଯେବେ ସେଇଠି ପଡିଗଲେ କାଳେ ମରିଯିବ, ହାତୀ ବି ତାପରେ ପ୍ରାଣୀ। ଆଉ ତାପରେ ଏବେ ତ ସବୁ ଆମେ ପ୍ରାଣୀ ମାନଙ୍କ ସୁରକ୍ଷା ପାଇଁ ବହୁତ କାର୍ଯ୍ୟକ୍ରମ କରାହଉଛି, ଉଦ୍ଧାର କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ସବୁ ମାନେ ଗ୍ରହଣ କରୁଥିଲେ ସେମାନେ, କେତେ କେତେ ଉପାୟ କରୁଥିଲେ। ହଠାତ୍ ତାଙ୍କ ଭିତରେ ଆସିଲା ଇଚ୍ଛା ଯେ ନା ହାତୀଟାକୁ ସେ ଦୂରରୁ ଘଉଡ଼ି ଆଣିବା, ଭଲ ହବ। ସେ ପଳେଇଛି ବାରମ୍ବାର ନଦୀ ଭିତରକୁ, କାରଣ ଉପରେ ବି ବହୁତ ଲୋକ ଠିଆ ହେଇଛନ୍ତି, ଡରି ହୁଏତ ପଳେଇ ଯାଉଥାଇପାରେ। ଏଇ ଯୋଉ ଗଲେ ତାକୁ ଘୋଡି ଆଣିବେ, ତାକୁ ଘୋଡୁ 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 ନିଜ ଡଙ୍ଗାଟି ପଡିଗଲା, ପଶିଗଲା, ସେ ବ୍ୟାରେଜରେ ପଡିଗଲା, ମାନେ 500 ଟାଣିନେଲା। ଆଚ୍ଛା, ସେ ଭିତରେ ଦେଖିବା ଏଇଠି କଣ ଅସ୍ଥିରତା ଥିଲା ସେମାନଙ୍କର ମନ ପ୍ରାଣର ସେ ଅବସ୍ଥା। ଏଠି ସବୁଆଡେ ଚିନ୍ତା କରି ସେ କାମ କରିବାର ଥିଲା। ହେଲା, ଆମେ ଗୋଟେ ବିପଦଯୁକ୍ତ କାମ କରୁଛେ, ଜଣକୁ ଉଦ୍ଧାର କରିବାକୁ ଯାଇକି ନିଜେ ଯଦି ଭାସିଗଲେ ଲାଭ କଣ ହେଲା? ଜଣକୁ ଉଦ୍ଧାର କରିବାକୁ ଯାଇକି ନିଜେ ଯଦି ମରିଗଲେ ଲାଭ କଣ ହେଲା? ତ ଏ କଥା କିଛି କରିବା ଆଗରୁ ବହୁ ଧୈର୍ଯ୍ୟ ସ୍ଥିରତା ଦରକାର। ଆଉ ସେଇଟା ହେଇଥାନ୍ତା ତମ ଛୁଆ ବେଳୁ। ଏବେ କୌଣସି ସ୍କୁଲ କଥା ହଉନି। ବା ସେଦିନ ଯୋଉ ଆମେ କହୁଥିଲି, ସେ ଯୋଉ ଇଏ କଥା, ରାଜା ଯୋଉ ଚାଲିଗଲା ଭୁବନେଶ୍ୱର ପିଲାଟେ, ସେ ସବୁ ପାଣିରେ ପଡିଗଲା। କଣ ଦରକାର ଥିଲା ପିଲାମାନଙ୍କୁ ଛୋଟବେଳୁ ଏତେ ଆଶାୟୀ କରିଦେବା, ଏତେ ମାନେ ବିରାଟ ବିରାଟ ସ୍ୱପ୍ନ ଦେଖେଇବା, ବା ଏସବୁ ମାନେ ଧର ଲୋଭ ଦେଖେଇବା। ଆମେ ସବୁ ସେ କରୁଛୁ, ବହୁତ ପାଠ, ବହୁତ ଜ୍ଞାନ ଜାଣିଲେ, ବହୁତ ପଣ୍ଡିତ ହେଇଯା, ଏଟା କରିବୁ ସେଟା କରିବୁ ସେଟା କରିବୁ। ନା, ଆମେ ବି ଚାହୁଁଛୁ ତମେ କର, କିନ୍ତୁ ତମେ କରିବ କେମିତି? ଯେମିତି ଜଣଙ୍କର ପାଦ ଧର ତମେ ଚାଲି ପାରୁନ, ଆଉ କାନ୍ଦିବ କେମିତି ତମେ? ତେଣୁ ତମର ଯୋଉ ଚାଲିବାର ସାମର୍ଥ୍ୟଟା ତମର ରହିବା ଦରକାର, ସେଇଟା ହେଲା ତମ ମନ, ପ୍ରାଣ, ଶରୀର, ଏ ତିନିଟା ସମନ୍ୱୟ ହବ, ଏ ତିନିଟା ଧୀର ସ୍ଥିର ଶାନ୍ତ ହବ। ଇଏ ପରସ୍ପରକୁ ଜାଣିବେ ଯେ ମୁଁ ପ୍ରକୃତରେ କିଏ, ଆମେ କଣ କରିବାକୁ ଆଇଛୁ, କଣ ହବା ଦରକାର। ଯେମିତି ତମେ ପରସ୍ପର ବଇଛ, ତମେ ତାର କରିବନି, ସିଏ ତାର କରିବନି, ନିଶ୍ଚିତ, ନଚେତ ହବନି। ଯାହା ବି ହଉ, ଏ ହେଲା ଗୋଟେ ବିରାଟ ଦିଗ ଆମ ଶିକ୍ଷାର। ତେଣୁ ତମେ ଏଇ ମନ ପ୍ରାଣର ଶିକ୍ଷା ଏଠି ପାଇବ। ସେଇ ପାଇଁ ତମର ଏଠି ଆମେ ଲେଟ୍ ହଉଛି, କିନ୍ତୁ ତମେ ଲାଭ ପାଉଛ। କାରଣ ଆମେ ଦେଖିଛେ ଆଗରୁ ତମ ବଡ ଭାଇ ଭଉଣୀ ମାନେ ଗଲେ, ସେମାନେ କେମିତି କମ ସମୟରେ ବେଶୀ ପାଠ ହୁଏତ, ଯେମିତି ଗୋଟେ ବିରାଟ କୋଠାର ପ୍ରଥମ ମୂଳଦୁଆ ତିଆରି ହେବାକୁ ଟିକେ ସମୟ ଲାଗେ, ତାପରେ ଉପରକୁ କୋଠା ସାଙ୍ଗେ ସାଙ୍ଗେ ହେଇଯାଏ। ସେରକମ ତମର ଏବେ ମୂଳଦୁଆ। ଏବେ ତମେ ଯୋଉ 20-25 ବର୍ଷ ପର୍ଯ୍ୟନ୍ତ ପଢିବ, କିଛି ନହେଲେ 15 ବର୍ଷ ପର୍ଯ୍ୟନ୍ତ ତମର ବହୁତ କିଛି ରିସ୍କ ଦରକାର। ଏସବୁ କଥାକୁ ଜାଣିବା, ବୁଝିବା, ନିୟନ୍ତ୍ରଣ କରିବା, ନିଜ ଉପରେ ପ୍ରଭୁତ୍ୱ ହାସଲ କରିବା। ତମେ ଯାହା ଇଚ୍ଛା କରିବ ସେୟା ଭାବିପାରିବ, ତମକୁ କେହି ବାଧ୍ୟ କରି ଭବେଇ ପାରିବନି, ଏଟା ଭାବ ସେଟା ଭାବ ନା। ତୁମେ ଲାଭ କ୍ଷତି କଣ ହବ ନାହିଁ ତୁମେ ନିଜେ ଜାଣିବ, ବୁଝିବ, ଚିହ୍ନିବ। ସେଥିପାଇଁ ତମର ଯାବତୀୟ ପାଠକୁ ଆମେ ସେରକମ ଦେଖୁଛୁ, ହେଲା। ନଚେତ ଯେମିତି ବିଲୁଆ ନନା ଘର ବୁଡ଼ିଗଲା ପଛକୁ ଅନା କହନ୍ତି କଥାରେ, ସେ ଅବସ୍ଥା ହଉଛି ଏଥିରେ ସବୁଆଡେ। ଏବଂ ସେଇଥିପାଇଁ ସରକାର ଧୀରେ ଧୀରେ ଶିକ୍ଷା ପଦ୍ଧତି ଚେଞ୍ଜ କରୁଛି। ଚେଞ୍ଜ କରି କରି ପିଲାଙ୍କୁ ଆଉ ସେଇ ଯୋଉ ମାଡ଼ ଆଉ ଯୋଉ ଫାର୍ଷ୍ଟ କ୍ଲାସ ବେଷ୍ଟ ଟେନ୍ଥ ବା ଏତେ ଚାକିରି କରି, ଆଉ ସେଗୁଡାକ ଆଉ ପ୍ରୋତ୍ସାହନ ଦିଆହଉନି ଏବେ, ସେ ନିୟମ ହେଇସାରିଲାଣି। ହେଲା, ଜାତୀୟ ଶିକ୍ଷାନୀତି ଜାଣିଛ ତମେ, ଖାଲି ପ୍ରୟୋଗ ହେଇନି ଏବଂ ପ୍ରୟୋଗ କରିବାକୁ ତଥାପି ତାକୁ ଆହୁରି ବହୁତ ଦିନ ଲାଗିବ, ବହୁତ ବର୍ଷ ଲାଗିବ। କାରଣ ମା ଶ୍ରୀଙ୍କ କଥା ଏବେ ବି ସେମାନେ ପୁରା ଗ୍ରହଣ କରିନାହାନ୍ତି। ଯଦିଓ ସେଇ କଥାରେ ସବୁ ମାଙ୍କ କଥା ଅଛି, ଶ୍ରୀଙ୍କ କଥା ଅଛି, କିନ୍ତୁ ଗୋଟିଏ କଥା ନାହିଁ, ଚୈତ୍ୟ ଶିକ୍ଷା ନାହିଁ, ଆତ୍ମାର ଶିକ୍ଷା ନାହିଁ। ଯଦି ଏମିତି ହେଇଛି, ଗୋଟେ ଭୋକେସନାଲ ଏଜୁକେସନ ବ୍ୟବସ୍ଥା କରାହେଇଛି, କାହିଁକି ନା ପିଲାଟା ପାଠ ପଢି ସାରିଲା ପରେ କଣ କରିବ ବୋଲିକି ସେ ଖୋଜି ବୁଲୁଛି, କେମିତି ରୋଜଗାର କରିମି, କେମିତି ବଞ୍ଚିମି, କେମିତି ଚଳିମି। କିନ୍ତୁ ତା ଭିତରେ ସେ ଭରସା ପାଉନି। ସେ ପାଠ ପଢିଛି କିନ୍ତୁ କେମିତି ଚଳିମି କହିକି ଯାଇକି ସରକାର ପାଖରେ ପହଞ୍ଚିଯାଉଛି ବା କିଏ ଟାଉଟର ଚୋର ଗୁଣ୍ଡା ମାନଙ୍କ ପାଖରେ ଯାଇକି ହାତ ପତଉଛି ନା। ତାକୁ ଏଥିରେ ବିଚାର ଦିଆହଉଛି, ତୁ ଗୋଟେ ଭଲ କାମ କେମିତି କରିବୁ, ଶୁଦ୍ଧ କାମ ଶୁଦ୍ଧ ବିଚାର ନେ। କିନ୍ତୁ ତାହା ବି ଯଥେଷ୍ଟ ନୁହେଁ, କାରଣ ଆତ୍ମା କଥା ସେ ବୁଝିନି। କାରଣ ବହୁତ ଅନେକ ଆମେ ଦେଖିଛେ ସାତ୍ବିକ ଲୋକ ଗୁଡାକ ଯୋଉମାନେ ଭଦ୍ର ହେବାକୁ ଚେଷ୍ଟା କରନ୍ତି, ସେମାନଙ୍କ ଭିତରେ ବି ସମସ୍ୟା ଅଛି। ତେଣୁ ସେ ସବୁ ଗୁଣକୁ ଅତିକ୍ରମ କରିବ, ଯାହା ବି ହଉ ସେ ଆତ୍ମାର ଆହ୍ୱାନ ଆଣିବ, ଆତ୍ମାରୁ ବୁଝିବ। ତେବେ ଏଇଟା କରିବା ଆଗରୁ ଏଇ ତମକୁ ଯେମିତି କହୁଛି, ଧୀରେ ସ୍ଥିର ଶାନ୍ତ ହବା, ତାପରେ ମାନବିକ ଶିକ୍ଷା ବି ତମର ଦରକାର ଅଛି, ସେ ବାଟେ ବି ତମେ ଧୀରେ ଧୀରେ ବାଟକୁ ଆସିବ, ଆଦର୍ଶ ଚିନ୍ତାଧାରା ବି ତମ ମନକୁ ଆସିବ, ଆମେ କେମିତି ମହାନ ହବା ଆସୁ ଆସୁ ତାପରେ ଚୈତ୍ୟ ଶିକ୍ଷା ଧୀରେ ଧୀରେ ଆସିବ ତମ ଭିତରେ। କାରଣ ଯିଏ ଧୀରେ ଧୀରେ ମାନେ ପ୍ରତ୍ୟେକ ଜିନିଷ 1ରୁ 2 3 4 100 ପର୍ଯ୍ୟନ୍ତ ବଢିବ, ଏକାଥରେ ହାଉ କେମିତି ବଢିଦେବୁ, ହବନି। ଆଉ ଏମାନେ ଯୋଉ ବାହାର ଶିକ୍ଷା ଦେଖୁଛ, ସୋ ତା ଉଲ୍ଟାଟା କିଛି ନାହିଁ ସେ ଜୀବନରେ, ସେ ପୃଥିବୀଟା ଉଲ୍ଟିବ ବାଧ୍ୟ ଏବଂ ଏମିତି ବିପଦ ଚାଲିଥିବ। ଯାହା ବି ହଉ ଆମେ ସେଟା ଚିନ୍ତା କରିବା। ଆଉ ଯେମିତି ପଛକୁ ଥରେ ନ କହୁ, ବିଲୁଆ ନନା ଘର ପଡିଗଲା ପଛକୁ ଅନା, ଆମେ ଏଇଟା ଦ୍ୱିତୀୟ ଶ୍ରେଣୀ ଆଗରୁ ପଢୁଥିଲୁ ଛୋଟ ହେଇଥିଲା ବେଳେ, ଆହୁରି ମଜା ହୁଏ ସେ କବିତା। ଯାହା ବି ହଉ ରଖୁଛି।